ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ବିନା ତନ୍ତ୍ରରେ ଏକ ସାଧାରଣ ମନ୍ତ୍ର ଦ୍ୱାରା ଏମିତି ଏକ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହା ସାହାଯ୍ୟରେ ଆପଣମାନେ ଅତି ସହଜରେ ନିଜ ଘରେ ବସି ଭଲ ପାଉଥିବା ଝିଅ ବା ସ୍ତ୍ରୀ ଲୋକକୁ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅ ବା ସ୍ତ୍ରୀ ଲୋକକୁ ନିଜର କରିପାରୁନାହାନ୍ତି, ତେବେ ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେ ସବୁ ଉପାୟ ବିଷୟରେ କହିବି, ଆପଣ ପ୍ରତ୍ୟେକ ଉପାୟକୁ ଯଦି ଠିକ୍ସେ ଫଲୋ କରୁଛନ୍ତି, ତେବେ ନିହାତି ଭାବେ ଭଲ ପାଉଥିବା ଝିଅକୁ ମାତ୍ର ଗୋଟିଏ ଦିନ ମଧ୍ୟରେ ନିଜର କରିପାରିବେ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏ ବିଧିଟି କ'ଣ ଏବଂ ଆପଣମାନେ ଏହି ବିଧିଟିକୁ କିପରି କରିବେ। ତ ପ୍ରିୟ ଭକ୍ତଗଣ, ସମୟ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ତେବେ ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଏକ ସାଦା କାଗଜ ଏବଂ କଲମର ଆବଶ୍ୟକ ପଡ଼ିବ ଏବଂ ଏହି ବିଧିଟିକୁ ଆପଣମାନେ କେବଳ ମଙ୍ଗଳବାର ଦିନ ହିଁ କରିପାରିବେ, ଅନ୍ୟ କୌଣସି ଦିନ କରିପାରିବେ ନାହିଁ। ମଙ୍ଗଳବାର ଦିନରୁ ଏହି ବିଧିଟି ଆରମ୍ଭ କରିବେ ଏବଂ ରାତି ସମୟରେ କରିବେ। ମନେ ରଖନ୍ତୁ, ମଙ୍ଗଳବାର ରାତିରୁ ହିଁ ଏହି ବିଧିଟି ଆରମ୍ଭ କରିବାକୁ ପଡ଼ିବ। ତ ପ୍ରିୟ ଭକ୍ତଗଣ, ମୁଁ ପ୍ରଥମେ ଗୋଟିଏ ମନ୍ତ୍ର କହୁଛି, ଯାହାକୁ ପ୍ରଥମେ ଆପଣମାନଙ୍କୁ 3 ଥର ଉଚ୍ଚାରଣ କରିବାକୁ ପଡ଼ିବ। ପ୍ରିୟ ଭକ୍ତଗଣ, ସେହି ମନ୍ତ୍ରଟିର ନାମ ହେଉଛି ଓଁ ତ୍ରିଂ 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 ସ୍ୱାହା। ଏହି ମନ୍ତ୍ରକୁ ଆପଣ ପ୍ରଥମେ 3 ଥର ଉଚ୍ଚାରଣ କରିଦେବେ। ଓଁ ତ୍ରିଂ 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 ସ୍ୱାହା, ଓଁ ତ୍ରିଂ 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 ସ୍ୱାହା, ଓଁ ତ୍ରିଂ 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 ସ୍ୱାହା। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ମୁଁ ବର୍ତ୍ତମାନ ଯେଉଁ ମନ୍ତ୍ରଟି ଲେଖୁଛି, ଆପଣମାନଙ୍କୁ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବାକୁ ପଡ଼ିବ। ପ୍ରଥମେ ଚାଲନ୍ତୁ ଜାଣିନେବା ଏହି ମନ୍ତ୍ରଟି କ'ଣ, ଯାହାକୁ ଆପଣମାନଙ୍କୁ ଉଚ୍ଚାରଣ କରିବାକୁ ପଡ଼ିବ ଏବଂ ଏହି ମନ୍ତ୍ରକୁ ଆପଣମାନଙ୍କୁ 101 ଥର ଉଚ୍ଚାରଣ କରିବାକୁ ପଡ଼ିବ। ଓଁ କାମାକ୍ଷା ଦେବୀ ଆମୁକ ବଶ୍ୟମ ସ୍ୱ। ଆମୁକ ଜାଗାରେ ସେ ଝିଅର ନାମ ବା ସେ ସ୍ତ୍ରୀ ଲୋକର ନାମ ନେବେ ଏବଂ ଏହି ମନ୍ତ୍ରକୁ 101 ଥର ଉଚ୍ଚାରଣ କରିଦେବେ। ଏବଂ ଏହାପରେ ଭଲ ପାଉଥିବା ଝିଅର ନାମକୁ ଥରେ ନେବେ ଏବଂ ନିଜ ଛାତିରେ 3 ଥର ଫୁଙ୍କ ମାରିଦେବେ। ଏବଂ ଏହି ବିଧିଟିକୁ ଆପଣମାନେ 7 ଦିନ ପର୍ଯ୍ୟନ୍ତ ଲଗାତାର କରିବେ, କିନ୍ତୁ ମଙ୍ଗଳବାର ଦିନରୁ ଆରମ୍ଭ କରିବେ, ସେଇ ଦିନରୁ 7 ଦିନ ପର୍ଯ୍ୟନ୍ତ କରିବେ। ଏବଂ ପ୍ରଥମେ ଯେଉଁ ମନ୍ତ୍ରଟି ଉଚ୍ଚାରଣ କରିଥିଲେ, ସେହି ମନ୍ତ୍ରକୁ ପୁଣି 3 ଥର ଉଚ୍ଚାରଣ କରିଦେବେ। ପ୍ରଥମେ ଯେଉଁ ମନ୍ତ୍ରକୁ ଉଚ୍ଚାରଣ କରିଥିଲେ, ପ୍ରଥମେ 3 ଥର ମନ୍ତ୍ର ଉଚ୍ଚାରଣ କରିବେ ଏବଂ 101 ଥର ମନ୍ତ୍ର ଉଚ୍ଚାରଣ କରିବେ, ପୁଣି 3 ଥର ମନ୍ତ୍ର ଉଚ୍ଚାରଣ କରିବେ, ଝିଅର ନାମ ଥରେ ନେବେ, ନିଜ ଛାତିରେ 3 ଥର ଫୁଙ୍କ ମାରିବେ। 7 ଦିନ ପର୍ଯ୍ୟନ୍ତ ଏହି ବିଧିଟି କରିବେ। ପ୍ରିୟ ଭକ୍ତଗଣ, 7 ଦିନରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ହୋଇଯିବ।